ଛାତିରେ ଅଧିକ ଚୁଟି ଥିବା ଲୋକ ହୋଇଥାନ୍ତି ଏହି ସ୍ୱଭାବର, ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ। କିଛି ଖାସ୍ କଥା ଆଜିକାର ଏହି ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ପୁରୁଷଙ୍କ ଛାତିରେ ଚୁଟି ଥିଲେ କ'ଣ ହୁଏ ଏବଂ ମହିଳାଙ୍କ କେଉଁ ଅଙ୍ଗରେ ଚୁଟି ରହିଲେ କ'ଣ ହୁଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ମହିଳା ଏବଂ ପୁରୁଷଙ୍କ ସ୍ୱଭାବକୁ ଜାଣିବା ପାଇଁ ଅନେକ କିଛି କଥା କୁହାଯାଇଛି। ପୁରୁଷଙ୍କ ଛାତିକୁ ଦେଖିଲେ ସେମାନଙ୍କ ଭିତରେ ଲୁଚି ରହିଥିବା କଥାକୁ ମଧ୍ୟ ଜାଣିହୁଏ। ଆମେ ଆଜିକାର ଲେଖାରେ ଆପଣଙ୍କୁ ଏହି ବିଷୟରେ ଜଣାଇବୁ, ଯେଉଁ ପୁରୁଷଙ୍କ ଛାତିରେ ଛାତି ସମାନ୍ତର ହୋଇଥାଏ, ସେମାନେ ଖୁବ୍ ଧନୀ ହୋଇଥାନ୍ତି। ସେମାନେ ସ୍ୱଭାବରେ ଭଲ ବ୍ୟବହାରିକ ହୋଇଥାନ୍ତି। ସେମାନଙ୍କ ପାଖରେ ମୌଳିକତାର ଅଭାବ ରହିଥାଏ। ନିଜ ପରିବାରଠାରୁ ସେମାନେ ନିଜ କାମକୁ ଅଧିକ ଧ୍ୟାନ ଦେଇଥାନ୍ତି, ଯେଉଁ କାରଣରୁ ସେମାନଙ୍କ ନିଜ ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହୋଇଥାଏ। କିନ୍ତୁ ନିଜ ପରିବାରକୁ ସବୁ ପ୍ରକାର ସୁଖ ସୁବିଧା ଯୋଗାଇ ଦେବାକୁ ସେମାନେ ପୁରା ଚେଷ୍ଟା କରିଥାନ୍ତି। ଯେଉଁ ପୁରୁଷଙ୍କ ଛାତି ଫୁଲି ଉଠିଥାଏ, ସେହି ପୁରୁଷ ସୁଖ ଶାନ୍ତିରେ ରହିଥାନ୍ତି। ସେମାନେ ସାହସୀ ଏବଂ ପରାକ୍ରମୀ ହେବା ସହିତ ବୁଝିବା ସ୍ୱଭାବ ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଏଭଳି ପୁରୁଷ ଅତ୍ୟନ୍ତ ଭାବୁକ ହୋଇଥାନ୍ତି, କିନ୍ତୁ ନିଜ ଭାବନାକୁ ଏମାନେ କାହା ଆଗରେ ପ୍ରକଟ କରିନଥାନ୍ତି। ଏମାନଙ୍କର ଜୀବନସାଥୀ ଏମାନଙ୍କୁ ଖୁବ୍ ପ୍ରେମ କରିଥାନ୍ତି, କିନ୍ତୁ ଛୋଟ ଛୋଟ କଥାରେ ଏମାନେ ରାଗି ଯାଆନ୍ତି। ପୁରୁଷଙ୍କ ଛାତିରେ ଚୁଟି ରହିବା ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଅତ୍ୟନ୍ତ ଶୁଭ ମନାଯାଏ। ଏମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଖୁବ୍ କମ୍ ପରିଶ୍ରମରେ ସୁଖର ଲାଭ କରିଥାନ୍ତି। ଏମାନଙ୍କର ଗୋଟିଏ ଅତ୍ୟନ୍ତ ଭଲ ଗୁଣ ହେଉଛି, ଏମାନେ ଖୁବ୍ ଦୟାଳୁ ସ୍ୱଭାବର ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ପୁରୁଷର ଛାତିରେ ଚୁଟି ନଥାଏ, ସେମାନଙ୍କୁ ବିଶ୍ୱାସୀ ମନାଯାଏ ନାହିଁ। ସେମାନେ କେବେ ବି ଧୋକା ଦେଇପାରନ୍ତି। ଏଥିପାଇଁ ଲୋକେ ଏମାନଙ୍କୁ ବେଶୀ ପସନ୍ଦ କରନ୍ତି ନାହିଁ। ତେଣୁ ଲୋକେ ଏମାନଙ୍କୁ ବେଶୀ ପସନ୍ଦ କରନ୍ତି ନାହିଁ। ଶାସ୍ତ୍ର ଅନୁଯାୟୀ ଛାତି ଚଉଡ଼ା ଥିବା ପୁରୁଷଙ୍କୁ ସାହସୀ ହୋଇଥାନ୍ତି। ନିଜ ଦମରେ ଏମାନେ ସଫଳତା ନିଜ ଜୀବନରେ ହାସଲ କରନ୍ତି। ଏମାନଙ୍କ ମଧ୍ୟରେ ପ୍ରବଳ ବୃଦ୍ଧି ରହିଥାଏ। ନିଜର ସଂଘର୍ଷ ଦ୍ୱାରା ଏମାନେ ସଫଳତା ହାସଲ କରନ୍ତି ଏବଂ ନିଜର ସଂଘର୍ଷ କାରଣରୁ କେବେ ଦୁଃଖ କରନ୍ତି ନାହିଁ। କଠୋର ସ୍ୱଭାବ ଥିବା ପୁଅ ଖୁବ୍ ଖୁବ୍ ଖୁସିରେ ଜୀବନ ବିତାନ୍ତି, କିନ୍ତୁ ଏମାନେ ନିଜ ଆଗରେ ଅନ୍ୟକୁ ତୁଚ୍ଛ ମାନିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ କେବେ ଟଙ୍କାର ଅଭାବ ହୋଇନଥାଏ। ଏମାନେ ନିଜର ଜୀବନସାଥୀଙ୍କୁ କିଛି ବି ଭାବିନଥାନ୍ତି। କିଛି ଅବଗୁଣ କାରଣରୁ ଲୋକେ ଏମାନଙ୍କୁ ପସନ୍ଦ କରନ୍ତି ନାହିଁ। ସମୁଦ୍ର ଶାସ୍ତ୍ରରେ ଉଚ୍ଚ ଛାତି ଥିବା ଲୋକଙ୍କୁ ଖୁବ୍ ଦୁର୍ଭାଗ୍ୟ ଥିବା ପୁରୁଷ ମନାଯାଏ। ଏମାନେ ରୋଗୀ ହୋଇଥାନ୍ତି ଏବଂ ଏମାନଙ୍କୁ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। କୌଣସି ଜିନିଷକୁ ଏମାନେ ସହଜରେ ପ୍ରାପ୍ତ କରିପାରନ୍ତି ନାହିଁ। ଏଭଳି ପୁରୁଷ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିନଥାଏ। ତେଣୁ ଏହାକୁ ଶୁଭ ମନାଯାଇନଥାଏ। ମହିଳାଙ୍କର କିଛି ଅଙ୍ଗରେ ଚୁଟି ଥିଲେ ଶୁଭ ହୋଇଥାଏ। ଯେଉଁ ଘରେ ନକାରାତ୍ମକ ଥାଏ, ସେହି ଘରେ ଧନ ସମ୍ପତ୍ତି ଖୁସି ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ସେମାନେ ଯେଉଁ କାମରେ ହାତ ଦିଅନ୍ତି, ତାହା ବିଗିଡ଼ି ଯାଇଥାଏ। ତେବେ ଜୀବନ କେମିତି ଚାଲିଛି କିମ୍ବା ଚାଲିବ, ତାହା ହାତରୁ ରେଖା ଦେଖି ମଧ୍ୟ ଜାଣିହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ସେହି ସଂକେତ ବିଷୟରେ ଅବଗତ କରାଇବୁ। ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କ କେଶ ଘନ ଏବଂ ଲମ୍ବା ହୋଇଥାଏ, ସେମାନଙ୍କୁ ସଫଳତା ବହୁତ ଜଲ୍ଦି ପ୍ରାପ୍ତ ହୋଇଥାଏ। ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁମାନେ ଏଭଳି ମହିଳାଙ୍କୁ ବିବାହ କରନ୍ତି, ସେମାନଙ୍କୁ ଅନେକ ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ।